ମହଙ୍ଗା ପଡ଼ିଲା ନକଲି ସୁନା ବନ୍ଧକ ରଖି ଋଣ ମାମଲାରେ ପାରଳାଖେମୁଣ୍ଡି ପୋଲିସ 11 ଜଣଙ୍କୁ ଗିରଫ କରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରଳାଖେମୁଣ୍ଡି ଶାଖା ଦ୍ୱାରା ଅନୁମୋଦିତ ସୁନାରୀକୁ ହାତ କରି ପ୍ରାୟ 40,75,000 ଟଙ୍କା ଋଣ ନେଇଥିଲେ। ତେବେ ଯାଞ୍ଚ ବେଳେ ଧରାପଡ଼ିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି 12 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣ ପାରଳାଖେମୁଣ୍ଡିର ହୋଇଥିବା ବେଳେ ଜଣେ ଗୋସାଣୀ, ଜଣେ କାଶୀନଗର ଏବଂ ଅନ୍ୟ ଜଣେ ଆନ୍ଧ୍ର ପୁରନପାଟଣାର ବୋଲି ଜଣାପଡ଼ିଛି। ତେବେ ଘଟଣାରେ ଜଣେ ମହିଳା ବର୍ତ୍ତମାନ ସୁଦ୍ଧା ଧରାପଡ଼ିନଥିବା ପୋଲିସ କହିଛି। ତେବେ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତି ସେମାନଙ୍କର ରହିଛି, ସେ ନେଇ ପାରଳାଖେମୁଣ୍ଡି ଥାନା ଅଧିକାରୀ ତଦନ୍ତ କରୁଛନ୍ତି।
ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାକୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜରକୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବେସ୍ରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରାହେଇଛି।